ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ଜିଲ୍ଲା ଗସ୍ତ କରି ମ୍ୟୁଜିୟମ ପରିଦର୍ଶନ କଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ, ବିଭିନ୍ନ ପଦବୀ ପାଇଁ ସଂରକ୍ଷଣ ଚିଠା ପ୍ରକାଶିତ। ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଉଦ୍ଘାଟନ କଲେ ବିଧାୟକ ପ୍ରଦୀପ କୁମାର ଅମାତ। ବୌଦ୍ଧଠାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 144ତମ ଜୟନ୍ତୀ ପାଳିତ। ବନ୍ୟପ୍ରାଣୀ ସୁରକ୍ଷା ସମ୍ମାନରେ ସମ୍ମାନିତ ହେଲା ସମାକୁପା ବନ ସୁରକ୍ଷା ସମିତି। ଭୁକ୍ତାପଡ଼ା ଗ୍ରାମଠାରେ ହାତୀ ଆମରି ସାଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଆଜି ସ୍ୱଳ୍ପ ସମୟ ପାଇଁ ବୌଦ୍ଧ ଜିଲ୍ଲା ଗସ୍ତ କରି ଜିଲ୍ଲା ଜଜ୍ କୋର୍ଟ ଓ ଅନ୍ୟାନ୍ୟ କୋର୍ଟର କେସ୍ ଓ କାର୍ଯ୍ୟଧାରାର ସମୀକ୍ଷା କରିଛନ୍ତି। ଜିଲ୍ଲାର ବିଚାରପତିମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ଅବସରରେ ବୌଦ୍ଧ ମ୍ୟୁଜିୟମ ପରିଦର୍ଶନ କରି ଏହାର ଉଚ୍ଚ ପ୍ରଶଂସା କରିଥିଲେ। ମ୍ୟୁଜିୟମ ପରିସରରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସଭାପତି ତାରିଣୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସ୍ୱାଗତ ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ଦୌରା ଜଜ୍ ସୁଶ୍ରୀ ପ୍ରତିମା ପଣ୍ଡା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଏସ୍ପି ଜ୍ଞାନରଞ୍ଜନ ମହାନ୍ତି, ଜିଲ୍ଲା ଓକିଲ ସଂଘ ସମ୍ପାଦକ ଅଶୋକ ମିଶ୍ର, ବରିଷ୍ଠ ଓକିଲ ନବ ମିଶ୍ର ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। Arrow news bureau report.
Advocate T. Majhi, we have the controlling the officers here. Now, Your Honor, after formation of the Sadar district in the year 1909
Of both Kantamal and Harbhanga Bar Association, print media and electronic media friends.
We make best of whatever time we have. That is how I look at life. I try and say that what I can do today, I must do today. I must not put it off to tomorrow. And this is the spirit with which my seniors mentored me when I joined the bar. I worked with a person who did not tolerate a joke.
ଅପେକ୍ଷାର ଅନ୍ତ ଘଟିବା ସହ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ପଞ୍ଚାୟତ ସ୍ତରୀୟ ବିଭିନ୍ନ ପଦବୀ ପାଇଁ ସଂରକ୍ଷଣ ଚିଠା ପ୍ରକାଶିତ ହୋଇଅଛି। ଓଡ଼ିଶା ପଞ୍ଚାୟତ ସମିତି ଆଇନ ପ୍ରକାରେ ବିଭିନ୍ନ ପଦବୀଗୁଡ଼ିକୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ଅସଂରକ୍ଷିତ ଓ ମହିଳାମାନଙ୍କ ପାଇଁ ସଂରକ୍ଷଣ କରାଯିବ। ଏଥିନିମନ୍ତେ ପ୍ରସ୍ତାବିତ ସଂରକ୍ଷଣ ଚିଠା ପ୍ରସ୍ତୁତ କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶିତ କରାଯାଇଅଛି। ଏହା ସହିତ 7 ଦିନ ମଧ୍ୟରେ ଜନସାଧାରଣ ନିଜର ଅଭିଯୋଗ ଓ ପରାମର୍ଶ ଦାଖଲ କରିବାକୁ କୁହାଯାଇଛି। Arrow news bureau report. ବୌଦ୍ଧ ଜିଲ୍ଲାର ଶିଶୁ ଯତ୍ନ ଅନୁଷ୍ଠାନ ରାମକୃଷ୍ଣ ବାଳାଶ୍ରମ ପରିସରରେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଯୋଗଦେଇ କେନ୍ଦ୍ରର ଉଦ୍ଘାଟନ କରିବା ସହ ଶିଶୁମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଦିଗରେ ଏହି ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି, ୱାଇସିଡିଏର ମୁଖ୍ୟ ରାଜେନ୍ଦ୍ର ମେହେର ପ୍ରମୁଖ ଯୋଗଦେଇ ପୋଷ୍ୟ ସନ୍ତାନ ଅଧିନିୟମ ଓ ବିଧି ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାହୁଲ ପ୍ରଧାନ ସଂଯୋଜନା କରିଥିଲେ। Arrow news bureau report.
ଅଛନ୍ତି ଏବଂ ସେଇ ସମୟ ଆଉ ଆଜି ଭିତରେ ନିଶ୍ଚିତ ଭାବରେ ଅନେକ ଫରକ ହେଇଛି। ଆଉ କାଲି ଆପଣଙ୍କର କିଛି ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଆମର ଏ ବାଳାଶ୍ରମରେ ଆନୁଷ୍ଠାନିକ ଭାବରେ ତାକୁ ପ୍ରତିଷ୍ଠା କରାହେଇଛି ଏବଂ ୟା ପୂର୍ବରୁ ଏ ଜିଲ୍ଲାର ଯେଉଁ ପିଲା, ସେମାନେ ସମସ୍ତେ ଆମର କନ୍ଧମାଳ ଜିଲ୍ଲାରେ ପଞ୍ଜୀକୃତ ହେଉଥିଲେ। କିନ୍ତୁ ଇଏ ପ୍ରତିଷ୍ଠା ହେଲା ପରେ ଆମ ଜିଲ୍ଲା ପିଲା ଏଇଠି ରହି ସମସ୍ତ ପ୍ରକାର ଯତ୍ନ ପାଇବା ସଙ୍ଗେ ସଙ୍ଗେ ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ପୋଷ୍ୟ ସନ୍ତାନ ହିସାବରେ ଗ୍ରହଣ କରିବା ପାଇଁ, ସେମାନେ ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ତାଙ୍କୁ ଗ୍ରହଣ କରିବେ। ତେଣୁ
ଓଡ଼ିଶାର ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, କବି ଓ ଲେଖକ, ସାମ୍ବାଦିକ ତଥା ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 144ତମ ଜନ୍ମ ଜୟନ୍ତୀ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଛି। ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଅଧିକାରୀ ନବନୀତ କୁମାର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଅଧ୍ୟାପକ ପ୍ରବୀର କୁମାର ଦାସ, ବରିଷ୍ଠ ସାମ୍ବାଦିକ ଶଶାଙ୍କ ଶେଖର ମିଶ୍ର, ସର୍ଜନ ଅଗ୍ରୱାଲ, ସମାଜସେବୀ ଦେବାଶିଷ ପୁରୋହିତ, ଅକ୍ଷୟ ମହାକୁଡ଼ ଓ ପ୍ରମୁଖ ଯୋଗଦେଇ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାସ୍ତରୀୟ 67ତମ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ଆଜି ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ କଣ୍ଟାମାଳ ରେଞ୍ଜର ସମାକୁପା ବନ ସୁରକ୍ଷା ସମିତିକୁ 2021 ବର୍ଷର ସମ୍ମାନଜନକ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସୁରକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବବିତା ରାଣୀ ଦଳବେହେରା, ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ମହାନଦୀ କୋଲ୍ଡ ଫିଲ୍ଡ ସମ୍ବଲପୁରର ବରିଷ୍ଠ ପ୍ରବନ୍ଧକ ଡିକେ ଖଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ସମାକୁପା ବନ ସୁରକ୍ଷା ସମିତିର ସଭାପତି ଦିବ୍ୟଶଙ୍କର ରାଉତଙ୍କୁ ପ୍ରମାଣପତ୍ର ସହିତ 5000 ଟଙ୍କା ଚେକ୍ ପ୍ରଦାନ କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ପାଇଁ ଆମକୁ ଏଇ ପକ୍ଷୀ, ପଶୁ, ବନ୍ୟ ଜନ୍ତୁର ସଂରକ୍ଷଣ ନିହାତି ଅପରିହାର୍ଯ୍ୟ। ଏମାନଙ୍କ
So less number of mammals, birds or reptiles. In reptile scenario, it is 129 in Odisha, whereas 416 in India.
ବୌଦ୍ଧ ଜିଲ୍ଲା ପ୍ରାଣୀ କଲ୍ୟାଣ ମଞ୍ଚ ଦ୍ୱାରା ବଘିଆପଡ଼ା ସେକ୍ସନର ଭୁକ୍ତାପଡ଼ା ଗ୍ରାମଠାରେ 76ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ହାତୀ ଆମରି ସାଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାଣୀ କଲ୍ୟାଣ ମଞ୍ଚର ସଭାପତି ସୁରେନ୍ଦ୍ର କର୍ଣ୍ଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ପ୍ରବୀର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସୁଶୀଲ କୁମାର ହୋତା, ଭିଏସ୍ଏସ୍ ସଭାପତି ସ୍ୱପ୍ନେଶ୍ୱର କଅଁର, ଅରୂପ ମାହାଣା, ଅରୁଣ କୁମାର ମେଣ୍ଟଲି ପ୍ରମୁଖ ଯୋଗଦେଇ ହାତୀ ଆମରି ସାଥୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଭୁକ୍ତାପଡ଼ାର ବନ୍ୟ ସମିତିଙ୍କୁ ଏକ ମାନପତ୍ର ପ୍ରଦାନ କରାଯାଇଥିଲା। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଗାଁ ପାହାଡ଼ର ଲୋକମାନେ, ଆଦିବାସୀ ଅଞ୍ଚଳର ଲୋକମାନେ, ସେମାନେ ପ୍ରକୃତରେ ପ୍ରକୃତିକୁ ପୂଜା କରିକିରି ପ୍ରକୃତିକୁ ରଖିଛନ୍ତି ସେମାନେ। ଟାଉନ ଲୋକମାନେ ଖାଲି ଖର୍ଚ୍ଚ କରିଦେଲେ, ସେମାନେ ପଇସା ତାଙ୍କ ଗଛ ବୋଲି ଉଡ଼େଇ ଦେଲେ, ଖାଲି ଉଡ଼େଇ ଦେଲେ ସେମାନେ, ତାଙ୍କ ଦରକାର ନାହିଁ କିଛି। କିନ୍ତୁ ଆପଣମାନେ ହିଁ ପ୍ରକୃତରେ ପ୍ରକୃତିକୁ
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।